ଓସେପାର ଲେଟର ନମ୍ବର ଅଛି 2498, ଡେଟ୍ ଅଛି 21/2/2025। ଲେଟରଟି କରାଯାଇଛି ଟୁ ଅଲ୍ ଡିଓ କମ୍ ଡିପିସି, ସମଗ୍ର ଶିକ୍ଷା ଓଡ଼ିଶାଙ୍କୁ। ସବଜେକ୍ଟ ଅଛି regarding conduct of 5 day ଶିଶୁ ବାଟିକା ଟ୍ରେନିଂ ଅନ୍ ପ୍ରସ୍ତୁତି ମଡ୍ୟୁଲ୍। ଆପଣମାନେ ଜାଣିଛନ୍ତି, ଆସନ୍ତା ଶିକ୍ଷାବର୍ଷ ବା 2025-26 ଶିକ୍ଷାବର୍ଷରୁ ପ୍ରାଇମେରୀ ସ୍ତରରେ ଶିଶୁ ବାଟିକା ଶ୍ରେଣୀ ଆରମ୍ଭ ହେବାକୁ ଯାଉଛି। ତ ସେଥିପାଇଁ ପ୍ରସ୍ତୁତି ମଡ୍ୟୁଲରେ 5 ଦିନିଆ ଶିଶୁ ବାଟିକା ଟ୍ରେନିଂ ପରିଚାଳନା କରାଯିବ ବା କଣ୍ଡକ୍ଟ କରାଯିବ, ସେ ରିଗାର୍ଡିଂ ଲେଟରଟିକୁ ଜାରି କରାଯାଇଛି। Sir, in inviting a reference to the subject cited above, I am to say that a 5-day Sishu Batika training on Prastuti module for primary teachers, one teacher per primary school, is being planned to be conducted at a block level. Block ଲେବୁଲରେ ପ୍ରସ୍ତୁତି ମଡ୍ୟୁଲରେ ଯେଉଁ 5 ଦିନିଆ ଶିଶୁ ବାଟିକା ଟ୍ରେନିଂ କଣ୍ଡକ୍ଟ କରାଯିବ, ସେହି ଟ୍ରେନିଂରେ ପ୍ରାଇମେରୀ ସ୍କୁଲର ଜଣେ ଲେଖାଏଁ ଟିଚର ଏହି ଟ୍ରେନିଂଟି ନେବେ। In this regard, the training of a DRG member at state level and training of BRG members at district level has been completed by SCERT and DIET respectively. ତ ଷ୍ଟେଟ୍ ଲେବୁଲରେ SCERT ତରଫରୁ ଅଲରେଡ଼ି DRG ମାନଙ୍କର ଟ୍ରେନିଂ ସରିଯାଇଛି ଏବଂ ଡିଷ୍ଟ୍ରିକ୍ଟ ଲେବୁଲରେ ଡାଏଟ୍ ତରଫରୁ BRG ମାନଙ୍କୁ ମଧ୍ୟ ଟ୍ରେନିଂ ଦିଆସରିଛି। In view of the above, you are requested to ensure the completion of the teachers training at each block by 15 March 2025 positively. ତ 15 ମାର୍ଚ୍ଚ 2025 ସୁଦ୍ଧା ସମସ୍ତ ବ୍ଲକ ଗୁଡ଼ିକରେ ଏହି ଶିଶୁ ବାଟିକା ଟ୍ରେନିଂ ଶେଷ କରିବା ପାଇଁ ଡିଓମାନଙ୍କୁ କୁହାଯାଇଛି। ଏହି 5 ଦିନିଆ ଟ୍ରେନିଂରେ ଯେଉଁ ଅର୍ଥ ବ୍ୟୟ ହେବ, ତାର ଖର୍ଚ୍ଚର ବିବରଣୀ ମଧ୍ୟ ଦିଆଯାଇଛି। ବିବରଣୀଟିକୁ ଦେଖିବା। ତ ଇଏ ରହିଛି 5 ଦିନିଆ ଟ୍ରେନିଂର ଖର୍ଚ୍ଚ ବିବରଣୀ। Duration of training 5 day, number of training 50 ଜଣ ମ୍ୟାକ୍ସିମମ୍ ପାର୍ଟିସିପାଣ୍ଟ, ଆରପି ରହିବେ ଚାରି ଜଣ, ସପୋର୍ଟିଂ ଷ୍ଟାଫ୍ ରହିବେ ଜଣେ, ଟୋଟାଲ 55 ଜଣ ରହିବେ ଗୋଟିଏ ଭେନ୍ୟୁରେ। ସରକାରଙ୍କ ନିୟମ ଅନୁସାରେ ଆରପି ମାନଙ୍କୁ ଡିଏ ପ୍ରଦାନ କରାଯିବ। ଡିଅରନେସ୍ ଆଲାଉନ୍ସ ବା ଡିଏ ବାବଦରେ ରହିଛି, ଆରପି ମାନଙ୍କ ପାଇଁ ଡିଏ ରହିଛି ଦିନକୁ 300 ଟଙ୍କା, ଚାରି ଜଣ 5 ଦିନ ପାଇଁ 6000 ଟଙ୍କା। ସିଏ ଯାହା ଆରପି ଏବଂ ପାର୍ଟିସିପାଣ୍ଟ ମାନଙ୍କ ପାଇଁ, ପ୍ରତ୍ୟେକ ପାର୍ଟିସିପାଣ୍ଟ ଏବଂ ଆରପି ମାନଙ୍କ ପାଇଁ 70 ଟଙ୍କା ଲେଖାଏଁ, 54 ଜଣ 5 ଦିନ ପାଇଁ 18,900। ଅନରାରିୟମ୍ ପାରିଶ୍ରମିକ ଆରପି ମାନଙ୍କର ରହିଛି ସେଇ 300 ଟଙ୍କା, ଚାରି ଜଣଙ୍କର 5 ଦିନ ପାଇଁ ଟୋଟାଲ 6000 ଟଙ୍କା। ଟି ସ୍ନାକ୍ସ 10 ଟଙ୍କା ଲେଖାଏଁ ଦିନକୁ ଦୁଇଥର ଦିଆଯିବ, 55 ଜଣ 5 ଦିନ, maximum two times, 10 per time, 10 ଟଙ୍କା ଲେଖାଏଁ ଖର୍ଚ୍ଚ କରାଯିବ, 5500। ଲଞ୍ଚ ପ୍ରତ୍ୟେକଙ୍କ ପାଇଁ 100 ଟଙ୍କା ଲେଖାଏଁ, 55 ଜଣ 5 ଦିନ ପାଇଁ 27,500 ଟଙ୍କା ବରାଦ କରାଯାଇଛି। ତାପରେ ଅଛି ପେନ୍ ପ୍ୟାଡ୍ 30 ଟଙ୍କା ଲେଖାଏଁ, 54 ଜଣଙ୍କ ପାଇଁ 1620 ଟଙ୍କା। କଣ୍ଟିଜେନ୍ସି 10 ଟଙ୍କା ଲେଖାଏଁ per person for one day program, ₹15 per person for more than one day and less than 3 days program. 20 ଟଙ୍କା ରହିଛି per person for more than 3 days program, ତ ସେଥିପାଇଁ 1000 ଟଙ୍କା ରହିଛି। ସାର୍ଟିଫିକେଟ୍ ଫର୍ ପାର୍ଟିସିପାଣ୍ଟ 15 ଟଙ୍କା ଲେଖାଏଁ, 50ଟି ସାର୍ଟିଫିକେଟ୍ କରାଯିବ, 750 ଟଙ୍କା। TLM and workshop material 30 ଟଙ୍କା ପର୍ ପର୍ସନ୍, 50 ଜଣଙ୍କ ପାଇଁ 1500 ଟଙ୍କା। ଜେରକ୍ସ ଅଫ୍ ଡେଲି ମ୍ୟାଟେରିଆଲ 2 ଟଙ୍କା ଲେଖାଏଁ xerox per page, limited to 400 ଟଙ୍କା। 400 ଟଙ୍କା ଭିତରେ ଜେରକ୍ସ ବାବଦ ଖର୍ଚ୍ଚ କରାଯିବ। ଟୋଟାଲ ବ୍ୟୟ ବରାଦ କରାଯାଇଛି 69,170 ଟଙ୍କା। GST as applicable may be charged separately. All items or expenditure shall be as actual. RPs and trainees eligible to claim CA are not entitled to claim TA or DA.